ଗୁରୁ ଦିବସ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ। ଆସନ୍ତୁ ଜାଣିବା କିପରି ଭାବରେ ଆମେ ଗୁରୁ ଦିବସ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଗୁରୁ ହିଁ ସର୍ବପୂଜ୍ୟ। ଆର୍ଯ୍ୟ ପରମ୍ପରାରେ ଗୁରୁବନ୍ଦନାରେ ଗୁରୁଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଗୁଣ ଶକ୍ତିର ସମ୍ମିଳିତ ସ୍ୱରୂପ ବୋଲି କୁହାଯାଇଛି। ଗୁରୁ ହେଉଛନ୍ତି ସୃଷ୍ଟି ପାଳକ, ସେ ମଙ୍ଗଳମୟ କର୍ତ୍ତା। ତାଙ୍କୁ ପ୍ରାର୍ଥନା ମଧ୍ୟ କରାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଯୋଡ଼ ହସ୍ତରେ ସମସ୍ତ ଗୁରୁଦେବଙ୍କୁ ପ୍ରଣାମ କରୁଛି। ସାରା ଦୁନିଆକୁ ଭାରତବର୍ଷର ଶ୍ରେଷ୍ଠ ଅବଦାନ ହେଉଛି ଜ୍ଞାନର ଅନନ୍ତ ରତ୍ନକୋଷ ବେଦ, ଉପନିଷଦ, ଯାହାକି ମହାନ ଗୁରୁ। ଋଷି ଗୁରୁମାନେ ଥିଲେ ଶାସ୍ତ୍ରବେତ୍ତା, ତପୋବନରେ ଥିଲେ ଧ୍ୟାନରତ ଜ୍ଞାନସିଦ୍ଧ। ଅଧ୍ୟୟନ ଓ ଅଧ୍ୟାପନାରେ ସେମାନେ ଜ୍ଞାନ ବିତରଣ କରୁଥିଲେ। ସେମାନଙ୍କର ଆଶ୍ରମରେ ଶିଷ୍ୟମାନେ ବେଦ ଅଧ୍ୟୟନ ଏବଂ ବିଦ୍ୟା ଅଧ୍ୟୟନ କରି ସଂସାର ଆଶ୍ରମକୁ ଫେରୁଥିଲେ। ବିବିଧ ଜ୍ଞାନ ଯଥା ଆୟୁର୍ବେଦ, ତର୍କବେଦ, ଜ୍ୟୋତିଷ ଶାସ୍ତ୍ର, ଧନୁର୍ବେଦ, ଯୋଗ, ନ୍ୟାୟ, ମୀମାଂସା, ଦର୍ଶନ ଇତ୍ୟାଦି ଶିକ୍ଷା ଗୁରୁକୁଳରେ ହିଁ ପ୍ରାପ୍ତ କରାଯାଉଥିଲା। ତେଣୁ ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ କାଳର ଗୁରୁଦେବ ଶିଷ୍ୟ ପାଇଁ ଦେବତା ଥିଲେ। ଗୁରୁଦେବ ମଧ୍ୟ ଶିଷ୍ୟର ମଙ୍ଗଳ କାମନା କରି ତାଙ୍କୁ ଯଶସ୍ୱୀ କରୁଥିଲେ। ଗୁରୁ ପରମ୍ପରା ଭାରତବର୍ଷର ସର୍ବପ୍ରାଚୀନ ସଂସ୍କୃତି। ଏହା ରହିଛି ଏବଂ ରହିଥିବ ମଧ୍ୟ। ମହାନ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜ୍ଞାନ ତଥା ତ୍ୟାଗପୂତ ଅବଦାନ ତାଙ୍କୁ ଶ୍ରେଷ୍ଠ ଗୁରୁ ଭାବେ ପ୍ରତିଷ୍ଠିତ କରିପାରିଛି। ସେ ଆମର ଜାତୀୟ ଗୁରୁ ଭାବେ ଗଣ୍ୟ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆମର ଶ୍ରେଷ୍ଠ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣନ। ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଛାତ୍ରମାନେ ଏହି ଦିନ ଗୁରୁ ପୂଜା କରି ତାଙ୍କୁ ସ୍ମରଣ ସହ ଆଶିଷ ଲାଭ କରିଥାନ୍ତି। ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ସୁଧାର, ନମ୍ର, ଲାଜକୁଳା ପ୍ରକୃତିର ଲୋକଟିଏ। ସେ ପ୍ରଭୁ ଭେଙ୍କଟେଶ୍ୱରଙ୍କର ଭକ୍ତ ଥିଲେ। ଅନ୍ୟ ଧର୍ମ ଦର୍ଶନ ଉପରେ ମଧ୍ୟ ତାଙ୍କର ଯଥେଷ୍ଟ ଜ୍ଞାନ ଥିଲା। ତାଙ୍କର ଅଦ୍ଭୁତ ଶକ୍ତି ଏବଂ ସ୍ମୃତି ଶକ୍ତି ଥିଲା। ସେ ବିଏ ପରୀକ୍ଷାରେ ବିଶ୍ୱବିଦ୍ୟାଳୟରେ ପ୍ରଥମ ହୋଇଥିଲେ। ମାଦ୍ରାଜ ପ୍ରେସିଡେନ୍ସି କଲେଜର ଅଧ୍ୟାପନା ସେ କରିଥିଲେ। ଜଟିଳ ଦର୍ଶନ ଶାସ୍ତ୍ରକୁ ଅତି ସରଳ ଭାବରେ ସେ ବୁଝାଇ ପାରୁଥିଲେ। ସେ ଡକ୍ଟରେଟ୍ ମଧ୍ୟ ପାଇଥିଲେ। ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ସେ ହେଇଥିଲେ। ମଣିଷକୁ ଦେବତା ଜ୍ଞାନ କରୁଥିଲେ। ସେ ଛାତ୍ରମାନଙ୍କ ସହିତ ଆପଣାର ପରି ମିଶି ପିଲାମାନଙ୍କ ସହିତ ସେ କାର୍ଯ୍ୟ କରୁଥିଲେ। ସେ ଜ୍ଞାନକୁ ପୁସ୍ତକରେ ରୂପ ଦେଲେ। ଚାଲିଲା କଲମ, ବିଶ୍ୱ ଦରବାରକୁ ଦେଲେ ରତ୍ନ ଉପହାର। ହିନ୍ଦୁ ଧର୍ମର ପ୍ରସାର ହେବାକୁ ଲାଗିଲା ଦେଶ ବିଦେଶରେ। ସେ ଦେଖାଇଛନ୍ତି ଭାରତୀୟ ସଂସ୍କୃତି ହେଲା ମହାନ ସଂସ୍କୃତି। ୟୁନିଟି ଇନ୍ ଡାଇଭରସିଟି, ବିବିଧତା ମଧ୍ୟରେ ଏକତା, ଭାରତୀୟ ଧର୍ମ ଦର୍ଶନର ଆଦର୍ଶ। ସଦ୍ଭାବ, ସହଯୋଗ, ସମ୍ପ୍ରତି ଏବଂ ଜୀବନର ମୂଳ ମନ୍ତ୍ର। ସର୍ବପଲ୍ଲୀ ରାଧାକୃଷ୍ଣନ ବନାରସ ବିଶ୍ୱ ହିନ୍ଦୁ ବିଦ୍ୟାଳୟର କୁଳପତି ହୋଇଥିଲେ। ଏହି ବିଶ୍ୱବିଦ୍ୟାଳୟକୁ ମଦନ ମୋହନ ମାଲବ୍ୟ ଲୋକମାନଙ୍କୁ ହାତ ପତେଇ ଅର୍ଥ ସଂଗ୍ରହ କରି ପ୍ରତିଷ୍ଠା କରିଥିଲେ। ଡକ୍ଟର ରାଧାକୃଷ୍ଣନ ପ୍ରଥମ କୁଳପତି ହୋଇ ସମ୍ମାନ ମଧ୍ୟ ବଢ଼େଇ ଚାଲିଥିଲେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର। ବେଦ, ବେଦାନ୍ତ, ଗୀତା ଏବଂ ଭାରତବର୍ଷର ଯେତେ ଶାସ୍ତ୍ର ଅଛି, ତାହାକୁ ସେ ହୃଦବୋଧ କରି ନିଜକୁ ମହାଜ୍ଞାନୀ ଭାବରେ ପରିଚୟ ଦେଇଥିଲେ ଏବଂ ସାରା ବିଶ୍ୱରେ ସେ ବନ୍ଦିତ ହୋଇଥିଲେ। ସେ ରୁଷର ରାଷ୍ଟ୍ରଦୂତ ହୋଇ ଭାରତ ରୁଷର ସମ୍ପର୍କକୁ ମଧ୍ୟ ମଧୁର କରିଥିଲେ। ବିଶେଷ ଗୁଣରେ ପ୍ରଭାବିତ ହୋଇ ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ନିଜ ବିମାନଟି ରାଧାକୃଷ୍ଣନଙ୍କ ବ୍ୟବହାର ପାଇଁ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସୁନାମ ରକ୍ଷା କରିବା। ସ୍ୱର୍ଗରେ ଥାଇ ମଧ୍ୟ ଏଭଳି ଜଣେ ବିରଳ ଜ୍ଞାନୀ ଗୁରୁକୁ ଆଜି ଆମେ ସ୍ମରଣ କରି ତାଙ୍କ ଜନ୍ମ ଦିବସରେ ଆମେ ଗୌରବାନ୍ୱିତ ହେବା। ତାଙ୍କର ଆଶିଷ ଭିକ୍ଷା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସୁଥିବି। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି, ନମସ୍କାର।